ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ଆମର ଅଙ୍ଗନବାଡ଼ି ଜ୍ଞାନ କେନ୍ଦ୍ର ଉନ୍ନୀତ ଯେଉଁମାନଙ୍କର ହୋଇଛି, ତାହାର ସେମାନେ ବିବରଣୀ ଲେଖିବେ। ତ ଯେଉଁମାନେ ବିବରଣୀ ଲେଖି ନାହିଁ ଏବେ ପର୍ଯ୍ୟନ୍ତ, ସେମାନେ ବିବରଣୀ ଏହି ପ୍ରୋସିଡ଼ିଂକୁ ଲେଖିକିନା ଦେଖିକିନା ଲେଖିଦିଅନ୍ତୁ। ଯେତେବେଳେ ଆମର ଫାଷ୍ଟ ଫେଜ୍ର ଜ୍ଞାନକେନ୍ଦ୍ର ଉନ୍ନୀତ ହେଲା, ସେତେବେଳେ ଏଇ ପ୍ରୋସିଡ଼ିଂଟା ମୁଁ ଲେଖିଥିଲି। ଏଇଠି ଦେଖନ୍ତୁ ସେଇ ପ୍ରୋସିଡ଼ିଂଟା। ତ ତେଣୁକରି ମୁଁ ତାରିଖ ଏବେ ପର୍ଯ୍ୟନ୍ତ ପକାଇ ନାହିଁ, କାହିଁକି ନା ସେଇ ଦିଦିମାନଙ୍କର ଯେଉଁ ପ୍ରୋସିଡ଼ିଂଟାକୁ ମୁଁ ଲେଖିଛି, ସେଥିରେ ତାରିଖ ଏବେ ବି ପଡ଼ିନାହିଁ। ତ ତେଣୁକରି ଏଥିରେ ବି ତାରିଖ ପଡ଼ିନାହିଁ। ତ ତାକୁ ହିଁ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଯେଉଁଟାକି ମୁଁ ମୋ ନିଜ ରେଜିଷ୍ଟରରେ ଏବେ ନୂଆ ଲେଖିଛି, ତ ସେଥିରେ ଟିକେ ଅକ୍ଷର ଠିକ୍ ନୁହେଁ, ତେଣୁ କରିକି ମୁଁ ଏହାକୁ ହିଁ ଆପଣଙ୍କୁ ଦେଖାଉଛି। ନହେଲେ ଆପଣ ତାରିଖର କହିବେ, ତେଣୁ କରିକି ମୁଁ ତାରିଖ ବିଷୟରେ ବି ଆପଣଙ୍କୁ ଠିକ୍ସେ କହିଦେଲି। ଏବେ ଆମେ ପର୍ସିଂଟା ପୁରା ପଢ଼ିକି ଶୁଣେଇବା। ତ ତା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ପାଇପାରିବେ। ଆଉ ଯଦି ତା ଭିଡ଼ିଓଟା ଭଲ ଲାଗିଛି, ତ ନିହାତି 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 ଲାଇକ୍ କରିବେ, କାହିଁକିନା ଲାଇକ୍ ବହୁତ କମ୍ ଆସୁଛି। ଆଉ କମେଣ୍ଟରେ ମୋତେ ଜଣାଇବେ ଯେ ଆପଣଙ୍କୁ ଭିଡ଼ିଓଟା କିପରି ଲାଗିଲା, ଆଉ ସାଙ୍ଗମାନଙ୍କୁ ସେୟାର ବି କରିଦେବେ, କାହିଁକିନା ସମସ୍ତଙ୍କର ଜ୍ଞାନ କେନ୍ଦ୍ର ହେବ, ଧୀରେ ଧୀରେ ହେବ, ଫେଜ୍ ବାଇ ଫେଜ୍ ହେବ। ତେଣୁକରି ଏଇ ବିବରଣୀଟା ଯେ କେବଳ କିଛି ଦିଦି ହିଁ କରିବେ ସେମିତି ନାହିଁ, ପ୍ରାୟ ସବୁ ଦିଦି ହିଁ କରିବେ। ତ ଚାଲନ୍ତୁ ତେବେ ଏବେ ବିବରଣୀଟା ମୁଁ ଆପଣଙ୍କୁ ପଢ଼ି ଶୁଣେଇଦେବି। ଅଦ୍ୟତା -5/2024 ରିଖ ଦିବା 9 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡଠାରେ ଗ୍ରାମର ସମସ୍ତ ଗ୍ରାମବାସୀ, ଯାଞ୍ଚ କମିଟିର ମେମ୍ବର, ମାତୃ କମିଟିର member, SHG member, SMC member, GKS member, କିଶୋର ଓ କିଶୋରୀମାନଙ୍କୁ ନେଇ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଯାଞ୍ଚ କମିଟିର ସଭାପତି ସଭାପତିତ୍ୱ କରିଥିଲେ। ଆଲୋଚ୍ୟ ବିଷୟ ଅଙ୍ଗନବାଡ଼ି ଜ୍ଞାନ କେନ୍ଦ୍ର ଉନ୍ନୀତ ହେବା ସମ୍ବନ୍ଧରେ। ସରକାରଙ୍କ ଦ୍ୱାରା ପ୍ରତି ସେକ୍ଟର ପିଛା ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ରକୁ ଅଙ୍ଗନବାଡ଼ି ଜ୍ଞାନ କେନ୍ଦ୍ରକୁ ଉନ୍ନୀତ ହେବାକୁ ସ୍ଥିର ହୋଇଛି। ଆମ ବଡ଼ଭୁଣ୍ଡୁର ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ଅଙ୍ଗନବାଡ଼ି ଜ୍ଞାନ କେନ୍ଦ୍ରରୁ ଉନ୍ନୀତ କରାଯାଇଅଛି। ତେଣୁ ଆମ ଅଙ୍ଗନବାଡ଼ି ଜ୍ଞାନ କେନ୍ଦ୍ରରେ ନିମ୍ନରେ ଥିବା କାର୍ଯ୍ୟମାନ ସମ୍ପାଦନ କରାଯିବ। ଅଙ୍ଗନବାଡ଼ି ଜ୍ଞାନ କେନ୍ଦ୍ରଟି ନିଜସ୍ୱ ଗୃହରେ ଚାଲିଥିବ, ରୋଷେଇ ଘର ଥିବ, ଚିତ୍ରର ସୌନ୍ଦର୍ଯ୍ୟକରଣ ହୋଇଥିବ, ଗ୍ୟାସ୍ ସଂଯୋଗ, ବିଦ୍ୟୁତ ସଂଯୋଗ, ପ୍ରାଚୀର ଥିବ, ର୍ୟାମ୍ପ, ପ୍ରାଥମିକ ଚିକିତ୍ସା ବକ୍ସ ଥିବ। ଶିଶୁମାନଙ୍କର ଖେଳିବା ନିମନ୍ତେ ବାଲିଗଦା, ପାଣି ଖେଳ ନିମନ୍ତେ ଉପକରଣ, TLM କାଠ, ଚେନ୍ ଏବଂ ଦଉଡ଼ି ଉଠାପକା ଖେଳ ବାକ୍ସ, ସରି, ବ୍ଲାକ୍ ବୋର୍ଡ଼, ଶିଶୁ ସୁଲଭ ଚେୟାର ଟେବୁଲ। MIS 11ଟି ରେଜିଷ୍ଟର ପୂରଣ ହୋଇଥିବ, ଚାରା ରୋପଣ ହୋଇଥିବ, ମୋ ଉପକାରୀ ବଗିଚା, ପୁଷ୍ଟି ବଗିଚା, ସ୍ୱାସ୍ଥ୍ୟ ଓ ପରିଷ୍କାର ପରିଚ୍ଛନ୍ନତା ମାନ ଠିକ୍ ଥିବ, ଶୌଚାଳୟ ବ୍ୟବହାର ହେଉଥିବ, ହାଇଜିନ୍ କିଟ୍ ଓ ଜଳ ଯୋଗାଣର ବ୍ୟବସ୍ଥା ଥିବ। ପରିପୂରକ ପୁଷ୍ଟିକର ଖାଦ୍ୟ ସଠିକ୍ ପରିମାଣକୁ ହିତାଧିକାରୀମାନଙ୍କୁ ଦିଆଯାଉଥିବ। ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କୁ ଅଭ୍ୟାସ ପୁସ୍ତିକା ଦିଆଯାଇଥିବ। ଅଙ୍ଗନବାଡ଼ି କେନ୍ଦ୍ରରେ ହସ୍ତ କୌଶଳ କ'ଣ, ଛବି ବହି କ'ଣ, ଚିତ୍ରକଳା କ'ଣ, ଦର୍ପଣ, ଛଳନାତ୍ମକ ଖେଳର କ'ଣ ରହିଥିବ। ପରିବାର ଓ ଗୋଷ୍ଠୀ ଭିତ୍ତିକ ମାସିକ ଅଙ୍କୁର ଦିବସରେ ସମସ୍ତଙ୍କୁ ଅଂଶଗ୍ରହଣ କରାଇବା। ECCE ଦ୍ୱାରା ଶିଶୁମାନଙ୍କ ପାଇଁ ବାପା, ଜେଜେବାପା ମାନେ ଲାଳନ ପାଳନ କରୁଥିବେ, କୁନି କ୍ୟାଲେଣ୍ଡର ସାହାଯ୍ୟ ନେଉଥିବେ। VHSND ମମତା ଦିବସରେ ସମ୍ମିଳିତ କାର୍ଯ୍ୟକ୍ରମ ସବୁ ହେଉଥିବ। ଅଙ୍ଗନବାଡ଼ି କର୍ମୀ ପ୍ରଯୁକ୍ତିବିଦ୍ୟା, ଡିଜିଟାଲ ମିଡ଼ିୟମ ବ୍ୟବହାର କରି ଗ୍ରାମବାସୀମାନଙ୍କୁ ସଚେତନ କରିବ। ରାଜ୍ୟର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯେପରି ମମତା ଯୋଜନା, ହିତାଧିକାରୀଙ୍କୁ ପଞ୍ଜୀକରଣ କରିବା, ଠିକ୍ ସମୟରେ ସମସ୍ତ ପ୍ରାପ୍ୟ ପାଉଥିବେ। ଅଙ୍ଗନବାଡ଼ି ଜ୍ଞାନ କେନ୍ଦ୍ରରେ ବିପର୍ଯ୍ୟୟ ପ୍ରଶମନ ପାଇଁ ଯୋଜନା ପ୍ରସ୍ତୁତ କରାଯିବ। ଅଗ୍ନି ନିର୍ବାପକ ଯନ୍ତ୍ର ଥିବ। ଅଦ୍ବିକା କାର୍ଯ୍ୟକ୍ରମ ଚାଲୁଅଛି। ଶିଶୁ ସୁରକ୍ଷା କାର୍ଯ୍ୟକ୍ରମ ଚାଲୁଅଛି। ଏହି ସମସ୍ତ କାର୍ଯ୍ୟ ଅଙ୍ଗନବାଡ଼ି ଜ୍ଞାନ କେନ୍ଦ୍ରରେ ହେଉଅଛି ବୋଲି ସମସ୍ତେ ଗ୍ରାମବାସୀ ନିଶ୍ଚିତ କରିଲେ। ଅଙ୍ଗନବାଡ଼ି ଜ୍ଞାନ କେନ୍ଦ୍ରରେ ସୂଚନା ଫଳକ ଓ ଅଙ୍ଗନବାଡ଼ି ଜ୍ଞାନ କେନ୍ଦ୍ରର ଲୋଗୋ ପେଣ୍ଟିଂ କରିବା, ଡିସପ୍ଲେ ବୋର୍ଡ଼, ପୁଷ୍ପିନ୍ ଆଲବମ୍ ତିଆରି କରିବା, ଭିଜିଟର ରେଜିଷ୍ଟର, ଦରି ଓ ଟ୍ରେନିଂ ବାବଦକୁ ମୋଟ 2854 ଟଙ୍କା।
ମାତ୍ର SNP ଆକାଉଣ୍ଟକୁ ଆସିଅଛି। ଏହି ଟଙ୍କା କାଢ଼ି ଏହା କାର୍ଯ୍ୟରେ ଲଗାଯିବ। ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣ ଆହୁରି କିଛି ବେଶୀ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କରିପାରିବେ। ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।